କଳାକାରଙ୍କ କଳିରେ ପଶିଲେ ପଦ୍ମଶ୍ରୀ ହଳଧର ନାଗ। ସିନେ କଳାକାରଙ୍କ ବୟକଟ୍ ଓ ଅସୂୟା ଭାବକୁ କଲେ ବିରୋଧ। ନରସିଂହ ମିଶ୍ରଙ୍କ ମନ୍ତବ୍ୟକୁ କଲେ ସମର୍ଥନ। ମୋ ବାୟୋପିକ୍ରେ ଅଭିନୟ କରିବେ ମନୋଜ। ଦୀପାବଳି ପୂର୍ବରୁ ମହଙ୍ଗା ମାଡ଼, ବଢ଼ିଲା ବ୍ୟବସାୟିକ ଗ୍ୟାସ୍ ଦର। 19 କେଜି ଏଲ୍ପିଜି ଗ୍ୟାସ୍ ଦରରେ 103 ଟଙ୍କା ବୃଦ୍ଧି। ଘରୋଇ ଗ୍ୟାସ୍ ରୋଷେଇ ଗ୍ୟାସ୍ ଦର ଅପରିବର୍ତ୍ତିତ। ଆଜି ନବୀନଙ୍କ କଳାହାଣ୍ଡି ଗସ୍ତ। ଜିଲ୍ଲାରେ ଲକ୍ଷ୍ମୀ ବସ୍ର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଭଙ୍ଗାବାରୀଠାରେ ମେଡିକାଲ କଲେଜର ଉଦ୍ଘାଟନ କାର୍ଯ୍ୟକ୍ରମ। ନବୀନଙ୍କ ଗସ୍ତ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ଖୋର୍ଦ୍ଧା ସୁଦର୍ଶନ ବିହାର କଲୋନୀ ହତ୍ୟା ଘଟଣା। ଗିରଫ ଦୁଇ ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା ପୋଲିସ। କେମିତି ହତ୍ୟା କରିଥିଲେ ଡେମୋ ଦେଖାଇଲେ ଅଭିଯୁକ୍ତ। ମଧ୍ୟପ୍ରାଚ୍ୟରେ ଜାରି ମହାଯୁଦ୍ଧ। ଇସ୍ରାଏଲ ହମାସ ମଧ୍ୟରେ ଲଢ଼େଇ ଜାରି। ପଣବନ୍ଦୀଙ୍କ ମୁକ୍ତି ନେଇ ବଢ଼ିଲା ସମ୍ଭାବନା। ହମାସ କହିଲା କିଛିଦିନ ଭିତରେ ଛାଡ଼ିବ ବିଦେଶୀ ନାଗରିକ। ଏବଂ ମାଲକାନଗିରି ଆବାସ ଅବ୍ୟବସ୍ଥାରେ ଭୁଲ କାହାର, ଭୋଗୁଛି କିଏ? ଜମି ବନ୍ଧା ରଖି ଆବାସ ଟଙ୍କା ଫେରାଇଲେ ମହିଳା। ଟଙ୍କା ଦେଇ 3 ମାସର ରାସନ ଚାଉଳ ଫେରି ପାଇଲେ ହିତାଧିକାରୀ।